ମୁଁ କାମ କରୁଥିଲି ଦୀର୍ଘ 2012 ମସିହାରୁ କାମ କରୁଛି। ଆମର ଏମବିକେ ଡେଥ୍ ହେଇଗଲେ 2022ର ଅଗଷ୍ଟ 3ରେ। ତାପରେ ଆମର 23ରେ ହେଲା ଜିପିଏଲ୍ଏଫ ର ମିଟିଂ ହେଲା। ସେଇ ମିଟିଂରେ ଆମର ସେକ୍ରେଟାରୀ ମ୍ୟାଡାମ ଥିଲେ ଉପସ୍ଥିତ ଏବଂ ଆମ ସବୁ ଏରିଆର ଇସି ମେମ୍ବର ଥିଲେ, ବ୍ଲକର ବିପିଏମ, ଓଏଲଏମ ଅଫିସ ସମସ୍ତେ ଥିଲେ। ସେଠି ଆମ ସରପଞ୍ଚ ଉପସ୍ଥିତ ଥିଲେ। ଆମର ୱାର୍କ ରିପୋର୍ଟ ନେଲେ, କହିଲେ ସାଲେରୀ ଦେବା ପାଇଁ ୱାର୍କ ରିପୋର୍ଟ ନେଲେ ଏବଂ ତା ଦେହରେ ସିଏଲପି ର ଖାତା, ରେଜୁଲେସନ ଖାତା ଏବଂ ସିଏଲପି ର ଆକାଉଣ୍ଟ ଖାତା ନେଲେ ମାଗିକି। କହିଲେ ଭେରିଫାଏ କରେ, ତାପରେ ସେ ଦିଆହବ ତମକୁ ସାଲେରୀ। ସାଲେରୀ ଦେବା ପାଇଁ ଅନ୍ୟ ସିଆରପି ମାନେ ପାଇଲେ, କିନ୍ତୁ ଆମକୁ ସେ ଆଉ ସାଲେରୀ ଦେଲେ। 2 ସପ୍ତାହ ବିତିଲା, 3 ସପ୍ତାହ ବିତିଲା। ମୁଁ ବିପିଏମ କତିକି ଆସିଲି। ମୁଁ, ସାର୍, ଆମ ୱାର୍କ ରିପୋର୍ଟ ନେଲେ ମ୍ୟାଡାମ, କାହିଁ ଆମ ଆଜି ଆଙ୍କ ମିଳିଲାନି ସାଲେରୀ? ସେଠୁ କହିଲେ ସାଲେରୀ ମିଳିଲାନି। ମୁଁ ନାଇଁ ନା, ତମେ ତାଙ୍କୁ ଯୋଗାଯୋଗ କର। ସେଠୁ ସେ ବ୍ଲକରେ ବହୁତ ଥର ଫୋନ କଲି, ହେଲେ ଡାକରେ ବି ବହୁତ ଲେଟର ପଠେଇଲି, ତିନିଟା ଲେଟର ପଠେଇଲି, ଲେଟର ରିସିଭ କଲେନି। ତାପରେ ବିପିଏମ ସାର୍ କହିଲେ ସେ ତ ଆମ ଫୋନ ଉଠଉନାହାନ୍ତି, ଆଉ କଣ କରିବୁ? ସେଠୁ ବିଡିଓ ସାର୍ଙ୍କୁ ଦେଖା କଲି। ବିଡିଓ ସାର୍ଙ୍କୁ ଦେଖା କଲେ, ବିପିଏମ ସାର୍ କହିଲେ ଆମେ ତ କଥା ମାନୁନି। ତେଣୁକରି ମୁଁ ଡିଷ୍ଟ୍ରିକ୍ଟ ଗଲି। ଡିଷ୍ଟ୍ରିକ୍ଟ ଆମର ପାଢୀ ସାର୍ ଥିଲେ, ସେ ଅଶୋକ ସାର୍ ଥିଲେ, ତାଙ୍କୁ ଯାଇକି ରେଜୁଲେସନ ଆପ୍ଲିକେସନ ଲେଖିକି ଜଣେଇଲି। ସିଏ ବି କହିଲେ ଆମ କଥା ଶୁଣୁନାହାନ୍ତି, ଆମେ କଣ କରିପାରିବୁ? ଏଠି କହିଲେ। ତାପରେ ମୁଁ କଲେକ୍ଟର ମ୍ୟାଡାମ, କଲେକ୍ଟର ଥିଲେ, କଲେକ୍ଟର ଅଫିସ 2 ଥର ଯାଇଛି। ତାପରେ ସେଠି ଗଲା ପରେ ଭୁବନେଶ୍ୱର ଗଲି ତିନି ଚାରି ଥର, ସେଠି ଯାଇକି ଜଣେଇଲେ, ସେ ବି ସୁକିନ୍ଦା ବ୍ଲକକୁ ଫରୱାର୍ଡ କଲେ। ସମସ୍ତେ କହିଲେ ତ ସେ ଆମ କଥା ଶୁଣୁନାହାନ୍ତି, ଆମେ କଣ କରିପାରିବୁ, ଏକଥା କହିଲେ। ତାପରେ ମୁଁ ସେଇ ଦିନଠୁ 2.5 ବର୍ଷ ହେଲା ଦୌଡୁଛି, ବହୁତ ଦୀର୍ଘ ଦିନ ଦୌଡ଼ି ଦୌଡ଼ି। ତାପରେ ବିପିଏମ କହିଲେ ତମର ସବୁ ଭେରିଫାଏ କରିବାକୁ ତମ ଖାତା ପତ୍ର। ଆଜ୍ଞା, ବୈଶାଖ ମାସ ଖରାରେ ବି ମୁଁ ବ୍ୟାଗ ବ୍ୟାଗ ଖାତା, 10ଟା ଏସଏଚଜି ର ଖାତା ଆଉ ପାସବୁକ୍ ସବୁ ଆଣିକି ଏଠି ସାର୍ ଦେଖିଛନ୍ତି, ଚେକ୍ ଚାକ୍ କରିଛନ୍ତି, ସବୁ ଦେଖିଲେ, କହିଲେ ହଁ, ସାଲାରୀ ପାଇବ। ତାପରେ ସିଏ ସାଲାରୀ ପତ୍ର ଦେଲେନି। ଲାଷ୍ଟ ମୁଁ ଆରଟିଆଇ ଟା ମାଗିଲି। ମୁଁ କାହିଁକି ମତେ ଦିଆ ହଉନାହିଁ, ମୋର କାରଣଟା ମତେ ମୁଁ ଜାଣେ କଣ ପାଇଁ ମତେ ଦିଆ ହଉନି କାରଣଟା। ଆଜ୍ଞା, ମୁଁ ଆରଟିଆଇ ମାଗିଲି, ସେ ଆରଟିଆଇ ରେ ଏଇ ସବୁ ସିଗ୍ନେଚର ଗୋଟେ ଆପ୍ଲିକେସନ ବିନା ଦୋଷ। ମୁଁ ମୋର ଦୋଷଟା କଣ ଏବଂ କାହିଁକି ମତେ ସାଲେରୀ ଦଉନାହାନ୍ତି, ମୁଁ ସେଇ କାରଣ ହେତୁ ଜାଣିବା ପାଇଁ ମାଗିଲାଠୁ ମତେ ଅବଶ୍ୟ କିଛି ମିଳିଲାନି। କିନ୍ତୁ ସେଇ ରେଜୁଲେସନ ଖାଲି ଗୋଟିଏ ବିପିଏମ ସାର୍ କହିଲେ ଆମ ପାଖରେ ଏତିକି ଅଛି, ଆଉ କିଛି ନାହିଁ କହିଲେ। ଏଟା ଯୋଉ ରେଜୁଲେସନରେ କିଛି ଲେଖା ହେଇନି, ଖାଲି ଲେଖା ହେଇଛି ବୈଜୟନ୍ତ ସେଠୀ, ଗୀତାଞ୍ଜଳି ବାରିକି ଆଉ ଏମାନେ ଆମ ମହାସଂଘର ବିରୁଦ୍ଧରେ ଯାଇକି ଡିଷ୍ଟ୍ରିକ୍ଟର ବ୍ଲକରେ ବାରମ୍ବାର ମିଛ ଅଭିଯୋଗ କହିବାରୁ ଆମକୁ ତାଙ୍କୁ ବାହାର କରିଦେଇଛି। ମିଛ ଅଭିଯୋଗ ଯଦି କରିଛି, ମୁଁ କିଛି ଗୋଟେ ପ୍ରୁଫ ଦେଖା, ଲିଖିତ ଆକାର ମତେ କିଛି। ମୁଁ ତ କୋଉଠି କିଛି, ତମେ ମତେ ପଇସା ଦବନି, ମୁଁ ଯାଇକି କହିଲି। ମୁଁ ତ କୋଉଠି କାହାର ମିଛ ଅଭିଯୋଗ କରିନି। ତେଣୁକରି ସେଇଟା ଦାବି ଆଜ୍ଞା, ଯୋଉ ସିଗ୍ନେଚର ହେଇଛି, ସେକ୍ରେଟାରୀ ମ୍ୟାଡାମ ଏବଂ ପ୍ରେସିଡେଣ୍ଟ ସିଗ୍ନେଚର କରିଛନ୍ତି। ମୁଁ ସେଇ ସିଗ୍ନେଚର ଆରଟିଆଇ ପାଇଲା ପରେ ସବୁ ଏରିଆରେ ବୁଲିଲି, ଲୋକଙ୍କ ପାଖକୁ ଗଲି। 150 ପରେ ଲୋକ ହେଇଛି। ଗୋଟେ ଲୋକ ଆଜ୍ଞା, ଆମ ସୁକିନ୍ଦାର କେତେ ଜଣ ଅଛନ୍ତି ଆଉ ବାହାର ଲୋକ, ଗୋଟେ ଲୋକ କହୁଛନ୍ତି ଆମେ ଜମା ତମ ନାଇକି ଆମେ ସିଗ୍ନେଚର ଦେଇନୁ। ଆଉ କେତେ ଜଣ କହୁଛନ୍ତି ଆମେ ସିଗ୍ନେଚର ଦେଇଛୁ, ସେ ଆମକୁ କହିଛନ୍ତି ଯେ ବ୍ଲକରେ କାମ କରିବ ଆଉ ସ୍କୁଲରେ ରହିବ, ବ୍ଲକରେ କ୍ୟାଣ୍ଟିନ ଖୋଲିବ, ସେଠି ରହିବ, ଆମେ ତମ ବିରୁଦ୍ଧରେ ଆମେ ସିଗ୍ନେଚର ଦେଇନୁ ଆଜ୍ଞା। ସମସ୍ତେ କଥା କହିଲେ। ଦାବି କରୁଛନ୍ତି ଯୋଉ ଆମର ଯୋଉ ସିଗ୍ନେଚର ସବୁ ଦେଇଛନ୍ତି, ସେ ସିଗ୍ନେଚରକୁ ଭେରିଫାଇ କରାଯାଉ। ମେମ୍ବର ଯେତିକ ଅଛନ୍ତି, ସେ ଯିବି ଆଜି ବି ମିଟିଂ ଏକା କରିବାକୁ ତାର ଆମର ଗାଇଡଲାଇନ ଅଛି। ମୋ ସିଏଲପି କୁ ଯିବା ଅନସ୍ତ ପ୍ରସ୍ତାବ, ତାହା ତ କିଛି ହେଇନି। ମୋ ସିଏଲପି ର କିଛି ଯାଇନି, କିଛି କଣ। ସିଏ ଆଜ୍ଞା ସେକ୍ରେଟାରୀ କେମିତି ମଧ୍ୟ ମନକୁ ମନ କହୁଛନ୍ତି ତାଙ୍କୁ ବାହାର କରିଦେଲେ, ତାଙ୍କ ଚାକିରି ନାହିଁ, ଏଇ ଲୋକ ସବୁ ବାହାର କରିଛନ୍ତି। ମୋ ସିଏଲପି ର କିଛି ନାହିଁ, ଅନ୍ୟ ସିଏଲପି ଲୋକ ଫର୍ଜରୀ ସିଗ୍ନେଚର ମାରିକି। ତେଣୁ କରି ମୋର ଦାବି ବିପିଏମ ସାର୍ କି ବିଡିଓ ସାର୍ ସମସ୍ତେ ଏଇ ସିଗ୍ନେଚର ଯୋଉ ଯାହା ହେଇଛି, ମେମ୍ବର ମାନଙ୍କ ଉପସ୍ଥିତ ସହ ସିଗ୍ନେଚର ଭେରିଫାଇ କରାଯାଉ। ମଧ୍ୟ ଆଉ ଯଦି ମୁଁ ଆଜି ଆସିଛି ଏତେ କଷ୍ଟ କରି ବିନା ସାଲେରୀ ମଧ୍ୟ ପାଇକି ଆଜି କାମ କରୁଛି, କିନ୍ତୁ ମୋର ପୁନଃ ନିଯୁକ୍ତି ମିଳିବା ଦରକାର। ଏବଂ ପୁନଃ ନିଯୁକ୍ତି ନ ମିଳିଲେ ମୁଁ ଲାଷ୍ଟ ଥର ଆଣିକି ସବୁ ଏରିଆର ଲୋକଙ୍କୁ, ସବୁ ଏରିଆ ବହୁତ ଲୋକ ଆସନ୍ତି, କିନ୍ତୁ ସବୁ ଏରିଆ ଲୋକଙ୍କୁ ଯାଇକି ଧମକ ଚମକ ଦେଇଛନ୍ତି ରାତାରାତି। ସେ ଲୋକ ସବୁ କହିଲେ ଯୋଉ ମହାସଂଘ ଯୋଉ ପଇସା ନେଇଛନ୍ତି ତାଙ୍କୁ କହୁଛନ୍ତି ଯଦି ବ୍ଲକ ଯିବ ରାତାରାତି ଆମ ପଇସା ଦିଅ। କାହାକୁ ମଞ୍ଜି ଦେଇ ଦଉଛନ୍ତି, କାହାକୁ ଚିଆଁ ଦେଇ ଦଉଛନ୍ତି, ଏମିତି ସବୁ ଧମକ ଦେଇକି ତାଙ୍କୁ ରଖିଛନ୍ତି। ଆସିଲେନି ଲୋକ ଡରିକି ସବୁ। ତେଣୁକରି ଯେତିକି ଲୋକ ଆସିଛନ୍ତି ତା ଲାଷ୍ଟରେ ଷ୍ଟେଜରେ ସବୁ ଲୋକଙ୍କୁ ବିରୋଧ କରିକି ଆଣିକି ମୁଁ ଏ ବ୍ଲକ ଦ୍ୱାର ଧାରଣାରେ ବସିକି
କହୁଛନ୍ତି ମ୍ୟାଡମକୁ ବାହାର କରାଯାଇନି, ସେ ଦୁସରା ସାଇଟ ରୁ କୁଆଡୁ ସାଇନ ଆଣିକି କହୁଛନ୍ତି ଏଇମାନେ ସବୁ ସାଇନ ଦେଇଛନ୍ତି। ଆମେ ସାର୍ ସାଇନ ଦେଇନୁ, ଆମେ ନଥିଲୁ ବି। ଆମ ନାଁରେ ବି ମିଛ ସତ କହିଛି ଯେ ତମ ସାଇକୁ ପଶିଲେ ବାଡେଇବ, ଆମେ କାହିଁ ବାଡେଇବୁ, ସେ କଥା ଆମେ କହିନୁ। ସେ ଖାଲି ମିଛ ମିଛ କଥାରେ ଚାଲିଛି। ଆଉ ଥରେ କଣ କହିଥିଲେ ଯେ ସେ ତ ଆଉ ଚାକିରିରେ ନାହାନ୍ତି, ତାଙ୍କ କାଗଜ ପତ୍ର ଖାତା ପତ୍ର ଆଣି ମତେ ଦେଇଦିଅ। ଥରେ ଏଇଟା କହିଥିଲେ। ଆଉ ଥରେ ମିଛ କହିଲେ ଯେ ମୋ ସ୍ୱାମୀ ସାର୍ ଭାନୁ ପାତ୍ର, ଆଉ ସେ ଯାଇକି କହିଥିଲେ ଯେ କଣ ମୋ ଗୋଡ ଧରୁଥିଲା ଆସିକି ଭାନୁ ପାତ୍ର ବୋଲି। ଏମିତି ଖାଲି ମିଛ ଆଜ୍ଞା ସେ କହୁଛି, ସତ କଦାପି କହୁନି। ଆନ କରେଇଦେବି, ମୁଁ ଲୋନ କରେଇଦେବି, ତମକୁ ଯେତେ କହିବ ସେତେ ଲୋନ କରେଇଦେବି, ଆଉ ତାଠୁ ବାହାରି ଆସ, କାଗଜ ପତ୍ର ଧରିକି ପଳେଇ ଆସ ବୋଲି କହୁଥିଲା ମ୍ୟାଡମ। ସେମାନେ ଆମେ ତାଙ୍କୁ ଛାଡିବୁ ନାହିଁ, ସେ ଥିବେ। ଆମର ସିଆରପି ଆଗରୁ ଅଛନ୍ତି, ଏବେ ବି ଥିବେ, ଆମର ସବୁ କାମ ଧାମ ସେ ଠିକ ଠାକ ଚଲେଇଛନ୍ତି। ତାଙ୍କୁ ବାହାର କରାଯିବ ନା, ତାଙ୍କୁ ଯେ ବାହାର କରିବ ତାପରେ ସେ ଆମକୁ ଚିହ୍ନିବେ, ଆମେ ତାଙ୍କୁ ଚିହ୍ନିବୁ।